ଗରିବ ଖଟିଖିଆଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ 2005 ମସିହାରେ କାର୍ଯ୍ୟକାରୀ ହୋଇଥିଲା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ଅନେକ କାମ ହେଉଥିଲେ ବି ଗରିବ ଚାଷୀ ନିଜ ଜମିରେ ମାଟି କାମ କରିବା ପାଇଁ ଜମି ଉନ୍ନତି କାମ କରାଉଛି। ଏହି କାମ ପ୍ରତି ହିତାଧିକାରୀଙ୍କୁ 50,000 ଟଙ୍କାର କାମ ଦେବାକୁ ବ୍ୟବସ୍ଥା ରହିଛି। ହେଲେ ଗରିବ ଚାଷୀଙ୍କୁ ଠକି ଜମି ଉନ୍ନତି ଟଙ୍କାକୁ ହରିଲୁଟ୍ କରିଥିବା ଘଟଣା ଖପ୍ରାଖୋଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଅଭିଯୋଗ ଆସିଛି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ପୁତୁଲାମହୁଲ ଗାଁରୁ। ଅଭିଯୋଗ ଅନୁସାରେ ଗାଁର ଚାଷୀମାନେ 2022-23 ଆର୍ଥିକ ବର୍ଷରେ ଚାଷ ଜମିର ଉନ୍ନତି ବାବଦରେ ୱାର୍କ କୋଡ୍ 2409003 LD10694300ରେ ଏକ କୋଡ୍ ହୋଇଥିବା ବେଳେ ଟୁକୁନି ବାଗ, ନୃପ ସାହୁ, ଅଶ୍ୱିନୀ ସାହୁ, ଭାଗ୍ୟବାନ ସାହୁ, ତ୍ରିଲୋଚନ ବାଗ, ଶ୍ୟାମସୁନ୍ଦର ସାହୁ, ଆଲୋକନାଥ ସାହୁ, ଧନମତୀ ପଟେଲ, ଚୈତନ୍ୟ ସାହୁ, ସୁମିତ୍ରା ସାହୁ, ହାଡୁ ସାହୁ ପ୍ରମୁଖଙ୍କୁ ମୁଣ୍ଡପିଛା 50,000 ଟଙ୍କା ଜମି ଉନ୍ନତି ପାଇଁ ମିଳିବ ବୋଲି ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ବରିହା ଏବଂ ଜିଆର୍ଏସ୍ ସୁଧର୍ମା ବେହେରା ସେମାନଙ୍କୁ ନକଲି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ନିରୀହ ଚାଷୀ ନକଲି କାର୍ଯ୍ୟାଦେଶକୁ ସତ ମନେକରି ଲୋକଙ୍କଠାରୁ ଧାର କରଜ କରି ମାଟି ବୋହିଥିବା ଶ୍ରମିକମାନଙ୍କୁ ଟଙ୍କା ଦେଇଥିଲେ। ଜମି ଉନ୍ନତି ହୋଇଥିବା ଜାଗାକୁ ଯାଇ ଜିଆର୍ଏସ୍ ବେହେରା ଜିଓ ଟ୍ୟାଗିଂ କରିଥିବା ହିତାଧିକାରୀମାନେ ପ୍ରକାଶ କରିଛନ୍ତି। ପରେ ବିଭାଗୀୟ ଜେଇ ଦୀପକ ବେହେରାଙ୍କ ମେଟ୍ ଜମି ଉନ୍ନତି ହୋଇଥିବା ଜାଗାକୁ ଯାଇ ମାଟି କାମ କେତେ ସରିଲା ନାପଜୋଖ କରିଥିବା ମଧ୍ୟ ହିତାଧିକାରୀ କହୁଛନ୍ତି। କିନ୍ତୁ ହିତାଧିକାରୀ ଯେତେବେଳେ ଜିଆର୍ଏସ୍ ବେହେରାଙ୍କୁ ଜମି ଉନ୍ନତି ଟଙ୍କା ପାଇଁ କହିଥିଲେ, ସେ ସରପଞ୍ଚଙ୍କ ପାଖକୁ ଯାଅ ବୋଲି କହିଥିବା ବେଳେ ସରପଞ୍ଚ ହିତାଧିକାରୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏ ବିଷୟରେ ସରପଞ୍ଚଙ୍କ ସ୍ୱାମୀ, ଯିଏକି ଜଣେ ସରକାରୀ ସ୍କୁଲ ଶିକ୍ଷକ, ସେ ପ୍ରକ୍ସି ସରପଞ୍ଚ ଭାବରେ ପଞ୍ଚାୟତର ସବୁ କାମ ତୁଲାଉଥିବା ମାଟିଆଭଟା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଏ ବିଷୟରେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀଙ୍କୁ ପଚାରିବାରୁ ମୁଁ ବ୍ଲକକୁ ନୂଆ ହୋଇ ଆସିଛି, ଅଭିଯୋଗ ହିସାବରେ ଯଦି କିଛି ଅନିୟମିତତା ହୋଇଛି ତାହେଲେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ପ୍ରକାଶ କରିଛନ୍ତି। ତେବେ ସରପଞ୍ଚ, ଜିଆର୍ଏସ୍, ମେଟ୍ ଏମାନେ ସମସ୍ତେ ମିଳିମିଶି ନିରୀହ ଚାଷୀମାନଙ୍କୁ ନକଲି କାର୍ଯ୍ୟାଦେଶ ଦେଇ ଏତେ ବଡ଼ ଧରଣର ଘୋଟାଲା କରିଥିବା ବେଳେ ଏମାନଙ୍କୁ ପ୍ରଶାସନ ଆଶ୍ରୟ ଦେବ ନା ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବିବେକାନନ୍ଦ ଷଡ଼ଙ୍ଗୀ। ଦେଖନ୍ତୁ, ମୁଁ ତ ନ୍ୟୁଲି ଜଏନ୍ କଲି, ମ୍ୟାଟର୍ ବିଷୟରେ ମୁଁ ଜାଣିନଥିଲି। କାଲି ସେମାନେ ଆସିଲା ପରେ ମୁଁ ତାଙ୍କ ଆପ୍ଲିକେସନ୍ ଯେଉଁଟା ଥିଲା ତାଙ୍କୁ ରିସିଭ୍ କରିଛି। ଆଉ କ'ଣ ମ୍ୟାଟର୍ ହେଇଛି ସେଇଟା ମୁଁ ନିହାତି ଭାବରେ ତାକୁ ତଦନ୍ତ କଲା ପରେ ଯାଇକି ପଦକ୍ଷେପ ନେବି।
ସାର୍, ଯେଉଁ ଜବ୍ କାର୍ଡ଼ ଦେଖିଲେ ସେଟା ଅରିଜିନାଲ ନା ଡୁପ୍ଲିକେଟ୍ ସାର୍?
ନାଇଁ, ଯେଉଁଟା ଏବେ ତ ପ୍ରାଥମିକ ଇଏରୁ ଯାହା ଏପିଓଙ୍କ ଇଏରୁ ମୁଁ ଜାଣିଲି କି ସେଇଟା ତ ବୋଧେ ଡୁପ୍ଲିକେଟ୍ ଯେଉଁଟା, କିନ୍ତୁ ତାର କ'ଣ ସେଇଟା କରାହେଇଛି ଆକ୍ଚୁଆଲି ତ ଫିଲ୍ଡ ଭେରିଫିକେସନ୍ ହେଇନି। ଫିଲ୍ଡ ଭେରିଫିକେସନ୍ ହେଲା ପରେ ସେଇଟା କୁହାଯିବ କ'ଣ ହେଇଛି କ'ଣ।
ସୁଶାନ୍ତ ସାହୁ ନାଁରେ ଗୋଟେ କୋଡ଼୍ ଖୋଲା ହେଇଛି। ସେ ଗୋଟେ କୋଡ଼୍ରେ ଆଉ ଗୋଟେ ଜଣଙ୍କ ନାଁରେ ପୁଣି ଖୋଲିକି ସେମାନେ କେମିତି ମାନେ ଫେକ୍ ୱାର୍କ ଅର୍ଡ଼ରଟା କେମିତି ଦେଲେ?
ଆଜ୍ଞା। ଦେଖନ୍ତୁ, ସେଇଟା ଅଲରେଡ଼ି ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ଜଣାପଡ଼ିବ। ସେଇଟା ଯାହା ଆମର ଫାଇଲରେ ଯେତିକି କାଗଜପତ୍ର ସେ ଆଣିଥିଲେ, ସେଥିରୁ ଯେତିକି ଯାହା ପ୍ରାଥମିକ ଇଏରୁ ଜଣାପଡ଼ିଲା ସେ ଅନୁସାରେ ସେଇଟା କୁହାହେଇଛି। ବଟ୍ ତାକୁ ଯେତେବେଳେ ଗ୍ରାଉଣ୍ଡ ଭେରିଫିକେସନ୍ କଲା ପରେ ଆମେ କହିପାରିବା ସେଇଟା କ'ଣ ହେଇଛି ଆକ୍ଚୁଆଲି।
ସେ ପଇସାଟା ଅଲରେଡ଼ି ୱିଡ୍ର ହେଇସାରିଲାଣି, ସେମାନଙ୍କ ନାଁରେ ଅନ୍ୟମାନଙ୍କୁ ପଇସା ଦିଆଯାଇଛି। ତ ଯେଉଁମାନେ କାମ କରିକି ଅଛନ୍ତି, ଯେଉଁମାନେ ଅଭିଯୋଗକାରୀ ଏବେ ଅଛନ୍ତି, ସେମାନଙ୍କୁ କ'ଣ ଇନଭେଷ୍ଟିଗେସନ୍ ସରିଲା ପରେ ଟଙ୍କାଟା ମିଳିବ ସେମାନଙ୍କୁ ନା ମିଳିବ ନାହିଁ?
ନିହାତି ଭାବରେ ଯେଉଁଟା ଯଦି ସେମାନେ କାମ କରିଛନ୍ତି, ତାଙ୍କ ଇଏରେ ସେଇଟା ପେମେଣ୍ଟ ହେଇନି ତାର, ସେଇଟା ନିହାତି ଭାବରେ ତାଙ୍କୁ ଦିଆଯିବ।
Thank you, sir.
ତୁମ ନାଁ କାଣା ଭାଇ?
ମୋର୍ ନାଁ ଶ୍ୟାମସୁନ୍ଦର ସାହୁ, ପୁତଲା ମହୁଲ, ଆମର୍ ପଞ୍ଚାୟତ ମଟିଆଭଟା।
କାଲି ତୁମେ ବ୍ଲକ୍କେ ଆସିଥିଲ, ଖପ୍ରାଖୋଲ ବ୍ଲକ୍କେ।
କିଛି ଗୋଟେ ଅଭିଯୋଗ ନେଇକରି।
ହଁ।
ଅଭିଯୋଗ କାଣା ଥିଲା ତୁମର?
ଆମକେ ସରପଞ୍ଚ ଆରୁ ଜିଆର୍‌ଏସ୍ ମିଶିକରି ଗୋଟେ ଏଲ୍ଡିଟେ ଦେଇଥିଲେ ଆରୁ ୱାର୍କ ଅର୍ଡ଼ର ଦେଇଥିଲେ। ସେଟା ଆମେ 2 ବରଷ ତକ୍ କାମ ନି ପାଇଲୁ, ଏଇଟା ବିଲ୍ ଆମର ପଇସା ନି ପାଇଲୁ ବେଲେ ସେଟା ଆମେ ଅଭିଯୋଗ କରି ଯାଇଥିଲୁ।
ତ କାଁ କାମ ଥିଲା ସେଟା?
ସେଟା ଏଲ୍ଡି ମ୍ୟାଟ୍ ଏଲ୍ଡି ତାମାନେ ଥିଲା, ମାଟି କାମ।
ୱାର୍କ ଅର୍ଡ଼ର କିଏ ଦେଲା?
ୱାର୍କ ଅର୍ଡ଼ର ଜିଆର୍‌ଏସ୍ ଆରୁ ଏଇଟା ସରପଞ୍ଚ କରି ଦେଇଥିଲି।
ସରପଞ୍ଚ କିଏ?
ସରପଞ୍ଚ ଆମର ସନ୍ତୋଷିନୀ ବରିହା ଆରୁ
ଆଉ ଜିଆର୍‌ଏସ୍?
ଆମର ଏଇଟା କାଣା ଗୋଟେ ଯେ
ତାପରେ କାଣା ହେଲା?
ସୁଧାଂଶୁ କାଇଁ
ଜିଆର୍‌ଏସ୍ କିଏ?
ସୁଧର୍ମା ଆଏ।
ହଁ, ତାପରେ କାଣା ହେଲା?
ତାପରେ ଯେତେବେଲେ ଆମେ କାମ ନି ପାଇଲୁ, ଏଇଟା ଯାଇଥିଲୁ ବ୍ଲକ୍କେ, ବ୍ଲକ୍ ନ ହେଟା ପଇସା ନି ପାଇବାର୍ ବୋଲି କହିଲୁ।
କାଣା ବୋଲିକିରି କହିଲେ?
ବିଡ଼ିଓ ସାର୍ ବୋଇଲେ, ଆମର ଏଫିଓ ସାର୍ ବୋଇଲେ ଯେ ତୁମର କାମଟା ଚେଞ୍ଜ ହେଇଯାଇଛେ, ଅଲଗା ଲୋକର କୋଡ଼ରେ ସେଟା ପଇସା ପଡ଼ିଛେ ଆରୁ ତୁମର କୋଡ଼ ଫଲ୍ସଟା ଦିଆହେଇଛେ ବୋଲି କହିଲେ।
ବିଡ଼ିଓ କାଣା ବୋଲିକିରି କହିଲେ?
ବିଡ଼ିଓ ମୁଇଁ ନୂଆ ଆସିଛେ, ସେଟା କିଛି ନି ଜାଣିପାରେ ବୋଇଲେ।
ତ ଆଉ ଗୋଟେ ଅଭିଯୋଗ ଥିଲା ଯେ ଟଙ୍କା ପଇସାର ବି କିଛି କାରବାର ହେଇଥିଲା ବୋଲିକରି, ସେଟା କାଣା?
ହଁ, ସେଟା ସରପଞ୍ଚକେ ଆମେ ପଇସା ଦେଇଥିଲୁ।
କେତେ ଟଙ୍କା ଲେଖା?
5000 ଲେଖାନ୍, କିଏ 4000 ଦେଇଛି, କିଏ 5000 ଦେଇଛି।
କେତେ ଜଣ?
12 ଜଣ ଅଛୁଁ।
କାହାର ହାତେ ଦେଇଥିଲ?
ସେଟା ଆମର ସେ ସରପଞ୍ଚ, ଆମର ଏ ଯେନ୍ ସେ ମାଷ୍ଟର ଅଛନ୍ ଯେ।
ମାନେ ସରପଞ୍ଚଙ୍କର ସ୍ୱାମୀ?
ହଁ।
ହାଁ?
ହଁ।
କାଁ ନା ତାଙ୍କର ନା?
ତାକର୍ ନାଁ ନେପାଳ ବରିହା।
ତାଙ୍କର ହାତେ ପଇସା ଦେଇଥିଲ?
ହଁ।
ଆଉ କିଏ କିଏ ଥିଲେ ସେନେ ପଇସା ଦେଲା ବେଲେ?
ସେନ ମେମ୍ବର ଥିଲେ।
କାଁ ନା ତାଙ୍କର ନା, ମେମ୍ବର ନା?
ଦଣ୍ଡୁଆ ସାହୁ।
ସେ ଦେଖିଛନ୍?
ହଁ, ଦେଖିଛନ୍।